ପ୍ରଥମେ ଆପଣଙ୍କୁ ଜଳହସ୍ତରେ ନମସ୍କାର କରୁଛି, ଜୟ ଜଗନ୍ନାଥ କହୁଛି ଯେ ଯେଉଁ କନଫ୍ୟୁଜନ୍ କିଛି ହେଇଛି, ଏଇଟା କିଛି କନଫ୍ୟୁଜନ୍ ନୁହଁ, ତାଙ୍କର ମତ ସମସ୍ତେ ରଖିଛନ୍ତି। ମୁଁ ଆପଣମାନଙ୍କୁ କ୍ଲିଅର୍ କରିବା ପାଇଁ ଆପଣମାନଙ୍କୁ ଡାକିଛି ଏଠି ଏଇଥିପାଇଁ ଯେ ବାରବାଟୀ ଷ୍ଟାଡ଼ିୟମର ଯେଉଁ ଐତିହ୍ୟ, ଓଡ଼ିଶାର ମର୍ଯ୍ୟାଦା ଐତିହ୍ୟ ଅଛି, ତାକୁ ନଷ୍ଟ କରାନଯାଉ। କାରଣ ବାରବାଟୀ ଷ୍ଟାଡ଼ିୟମ ହେଉଛି ଆର ମାଲିକାନା ତତ୍ତ୍ୱ ଅଛି ଓଡ଼ିଶା ଅଲମ୍ପିକ୍ ଆସୋସିଏସନ୍ ତାର ମାଲିକ ଏବଂ ଓଡ଼ିଶା ଅଲମ୍ପିକ୍ ଆସୋସିଏସନ୍ର ସେକ୍ରେଟାରୀ ମଧ୍ୟ ମୋ ସାଙ୍ଗରେ ଅଛନ୍ତି ଏବଂ ଓଡ଼ିଶା କ୍ରିକେଟ ଆସୋସିଏସନ୍ ଆକୁ ଚଲାଉଛି ବା ଡେ ଟୁ ଡେ ଆଫେୟାରରେ ଆକୁ ମେଣ୍ଟେନ୍ କରୁଛି। କଥା ଉଠୁଛି ଯେଉଁ ବାରବାଟୀ ଷ୍ଟାଡ଼ିୟମର ଯେଉଁ ରିନୋଭେସନ୍ କାମ ହେବାର ଯେଉଁ ଯୋଜନା ଥିଲା, ସେ ଯୋଜନା ମଧ୍ୟ ଅଗ୍ରସର ଗତିରେ ଚାଲିଛି ଏବଂ ତା'ର କିଛି ପ୍ରୋସିଜିଓର ଅଛି। ସେ ପ୍ରୋସିଜିଓର ଅନୁସାରେ ଯେଉଁ ମେମ୍ବରମାନେ ଓଡ଼ିଶା ଅଲମ୍ପିକ୍ ଆସୋସିଏସନ୍ର ଆଉ ଓଡ଼ିଶା କ୍ରିକେଟ ଆସୋସିଏସନ୍ର ମେମ୍ବରମାନେ ଆମକୁ ଏ ପଦପଦବୀରେ ବସେଇଛନ୍ତି, ତ ତାଙ୍କ ସମସ୍ତଙ୍କର ମତ ନେଇକି ଆମେ ପ୍ରୋସିଡ଼ କରିଛୁ। ଏବଂ ମୁଁ ଧନ୍ୟବାଦ ଦେବି ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଯେ ଯେଉଁ ଅଲମ୍ପିକ୍ ଆସୋସିଏସନ୍ର ଜାଗା ଲିଜ୍ ଟାଇମ୍ ଯେଉଁ ଥିଲା 1989ରୁ ସରିଯାଇଥିଲା, ତାକୁ ଲାଷ୍ଟ କ୍ୟାବିନେଟ୍ରେ ଆପ୍ରୁଭ୍ କରିଥିଲେ, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେବି। ଏବଂ ସିଏ ଆନାଉନ୍ସମେଣ୍ଟ କରିଥିଲେ, ଆମର ସେତେବେଳେ 41ଟା କ୍ରିକେଟ ଏକାଡେମୀ ଆମେ 30ଟା ଜିଲ୍ଲାରେ ବନେଇଥିଲୁ। ସେଇଟା ଗୋଟେ ଫାଉଣ୍ଡେସନ୍ ଷ୍ଟୋନ୍ ଯେଉଁ କହୁଛନ୍ତି, ସେଇଟା ଫାଉଣ୍ଡେସନ୍ ଷ୍ଟୋନ୍ ନଥିଲା ନବକଳେବର ଯେଉଁ ବାରବାଟୀର। ସିଏ ଆନାଉନ୍ସମେଣ୍ଟ କରିଥିଲେ ଯେ ଆଗାମୀ ଦିନରେ ବାରବାଟୀର ରୂପରେଖ ଚେଞ୍ଜ କରିବ ଏବଂ ଆମେ ସରକାରକୁ ଆସିଲେ ଆମେ ନିଶ୍ଚିତ ଭାବରେ ବାରବାଟୀ ଷ୍ଟାଡ଼ିୟମକୁ ରିନୋଭେସନର ଡେଭଲପମେଣ୍ଟ କାମରେ ହାତକୁ ନେବୁ। କିନ୍ତୁ ସେଇଟା କୌଣସି ପେନ୍ ଆଣ୍ଡ ପେପରରେ କିଛି କୌଣସି ହେଇନି। ଯେଉଁ ମୁଁ ଶୁଣିଲି ମିଡ଼ିଆ ମାନେ ଆପଣମାନଙ୍କ ଚ୍ୟାନେଲ୍ ମାନଙ୍କରେ ମୁଁ ଶୁଣିବାକୁ ପାଇଲି ଯେ ମେୟର ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ 700 କୋଟି ଟଙ୍କାର ବଜେଟ୍ ହେଇଥିଲା ଏବଂ ସେ ବଜେଟ୍ କ୍ୟାବିନେଟ୍ରେ ପାସ୍ ହେଇଥିଲା, ଏବଂ ସେଇଟା ସମ୍ପୂର୍ଣ୍ଣ ମିଥ୍ୟା। କୌଣସି ବଜେଟ୍ ପ୍ରୋଭିଜନ୍ ହେଇନାହିଁ,
ଏମଓୟୁ ସେମିତି କିଛି ନାହିଁ।
କୌଣସି ଏମ୍ଓୟୁ ହେଇନି। ବର୍ତ୍ତମାନ ଷ୍ଟାଡ଼ିୟମର ଯେଉଁ ଲାଷ୍ଟ କ୍ୟାବିନେଟ୍ରେ ଯେଉଁ ଅଲମ୍ପିକ୍ ଆସୋସିଏସନକୁ ଦିଆଯାଇଥିଲା ଲିଜ୍, ମାନେ ରିନ୍ୟୁଆଲ୍ କରାଯାଇଥିଲା, ତାପରେ ପରବର୍ତ୍ତୀ ସମୟରେ ମୋର ଏବେ ମୁଁ ଭିଜିଟ୍ କରିଥିଲି ଆମର ଅନରେବୁଲ୍ ସେକ୍ରେଟାରୀ ମିଷ୍ଟର ଜୟ ଶାହଙ୍କ ସାଙ୍ଗରେ ମୁଁ ଡିସ୍କସନ୍ କରିଛି, ସିଏ ମୋତେ ଆସୁଅର୍ଡ କରିଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କ ସାଙ୍ଗରେ ମୋର ଡିସ୍କସନ୍ ହେଇଛି ଏବଂ ସ୍ପୋର୍ଟସ୍ ମିନିଷ୍ଟର ସୁରଜ ବାବୁଙ୍କ ସାଙ୍ଗରେ ବି ମୋର ଡିସ୍କସନ୍ ହେଇଛି। ସିଏ ଯେଉଁ ଆମର ଯେତେ ସ୍ପୋର୍ଟସ୍ ବଡି ଅଛି ଏବଂ ଓଡ଼ିଶା ଅଲମ୍ପିକ୍ ଆସୋସିଏସନ୍, ଓଡ଼ିଶା କ୍ରିକେଟ ଆସୋସିଏସନ୍କୁ ପିଲାଙ୍କ ଭବିଷ୍ୟତ କେମିତି ଆମ ଓଡ଼ିଶାରେ ଡେଭଲପ୍ ହେବ ଏବଂ ଇନଫ୍ରାଷ୍ଟ୍ରକ୍ଚର କେମିତି ଡେଭଲପ୍ ହେବ, ସେମାନେ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଆମକୁ ଯୋଗାଇ ଦେବେ ବୋଲି ଆମକୁ ଆସୁଅର୍ଡ କରିଛନ୍ତି।
ସାର୍, ସୋଫିଆ ଫିରଦୌସ ଯୋଉ କୋଶ୍ଚିନ୍ କଲେ ହାଉସରେ ଏବଂ ମନ୍ତ୍ରୀ ଯାହା ଉତ୍ତର ଦେଲେ, ଆପଣ ଭାବୁଛନ୍ତି ସେ ଠିକ ଉତ୍ତର ଦେଇଛନ୍ତି?
ଦେଖନ୍ତୁ, ସୋଫିଆ ଫିରଦୌସ ବିଧାୟିକା ହିସାବରେ ତାଙ୍କର ସମ୍ପୂର୍ଣ୍ଣ ଅଧିକାର ଅଛି, କାରଣ ବାରବାଟୀ ଷ୍ଟାଡ଼ିୟମ ତାଙ୍କ ଏରିଆ ଭିତରେ ଆସୁଛି, ମାନେ ତାଙ୍କ କନଷ୍ଟିଚୁଏନ୍ସି ଭିତରେ ଆସୁଛି। ତେଣୁକରି ଗଣତନ୍ତ୍ର ପଦ୍ଧତିରେ ସିଏ ହାଉସ୍ରେ କୋଶ୍ଚିନ୍ କରିବା ମନ୍ତ୍ରୀଙ୍କୁ ସ୍ୱାଭାବିକ, ସିଏ ପଚାରି ପାରିବେ ଏବଂ ମନ୍ତ୍ରୀ ଯେଉଁ ଆନ୍ସର୍ କରିଛନ୍ତି ସିଏ ବି ମଧ୍ୟ ତଥ୍ୟ ବେଶୀ ବ୍ୟତୀତ ମାନେ ତଥ୍ୟ ଅନୁସାରେ ଆନ୍ସର୍ କରିଛନ୍ତି। ସେମିତି କୌଣସି ବଜେଟ୍ ପ୍ରୋଭିଜନ୍ ନାହିଁ, ମାନେ ଲିଖିତ ଆକାରରେ କୌଣସି ନାହିଁ କି କ୍ୟାବିନେଟ୍ ଗଲା କ୍ୟାବିନେଟ୍ରେ ଆପ୍ରୁଭ୍ ହେଇନଥିଲା ଯେ ବାରବାଟୀ ଷ୍ଟାଡ଼ିୟମକୁ 700 କୋଟି ଟଙ୍କା ଗଭର୍ଣ୍ଣମେଣ୍ଟ ଦେବ ବୋଲି। ତେଣୁକରି ତାର ଆନ୍ସର୍ କରିଛନ୍ତି ସେ।
ସାର୍, ପୂର୍ବ ଗଭର୍ଣ୍ଣମେଣ୍ଟ ଖାଲି ଏତିକି ହେଇଥିଲା ଯେ ଆନୁଷଙ୍ଗିକ ସାହାଯ୍ୟ ସହଯୋଗ କରିବ ବୋଲି।
ନିଶ୍ଚିତ ଭାବରେ, କାରଣ ସିଏ ଆମକୁ କହିଥିଲେ ଯେ ଭୁବନେଶ୍ୱର, ସିଏ ଆମ ସହିତ ଯେତେବେଳେ ଆଲୋଚନା ହେଇଥିଲା, ସିଏ ବି ଚାହୁଁଥିଲେ ଯେ ଭୁବନେଶ୍ୱରରେ କରିବା ପାଇଁ। ମୁଁ ତାଙ୍କୁ ରିକ୍ୱେଷ୍ଟ କରିଥିଲି ଯେ ଆମେ କାହିଁକି ବାରବାଟୀରେ ନ କରିବା। ବାରବାଟୀକୁ ଆଜି ୱାର୍ଲଡ଼ ୱାଇଡ଼ ଯଦି ଜାଣୁଛନ୍ତି ଓଡ଼ିଶା କ୍ରିକେଟ ଆସୋସିଏସନ୍ ଏବଂ ବିଭିନ୍ନ ନ୍ୟାସନାଲ୍ ଇଭେଣ୍ଟ ଆଉ ଇଣ୍ଟରନ୍ୟାସନାଲ୍ ଇଭେଣ୍ଟ ପାଇଁ ବାରବାଟୀକୁ ଜାଣୁଛନ୍ତି, ତ ବାରବାଟୀର ଐତିହ୍ୟ ଏବଂ ବାରବାଟୀର ଯେଉଁ ନାଁଟାକୁ ଯେଉଁ ଅଛି ଓଡ଼ିଶାରେ, ତାକୁ କାହିଁ ଆମେ ହରେଇବୁ? ଆଉ ଗୋଟେ ନୂଆ ଷ୍ଟାଡ଼ିୟମ୍ କଲେ ସେଇଟା ତାକୁ ମେଣ୍ଟେନାନ୍ସ କରିବା ପାଇଁ ବର୍ଷକୁ 5-6 କୋଟି ଟଙ୍କାର ଆବଶ୍ୟକତା ଅଛି, ପୁଣି ଆହୁରି 500-600 କୋଟି ଟଙ୍କା ଇନଭେଷ୍ଟମେଣ୍ଟ କରିବାର ଅଛି।
ତ ପୂର୍ବ ସରକାରଙ୍କୁ ମୁଁ ଅନୁରୋଧ କରିଥିଲି ଯେ ବାରବାଟୀକୁ ହିଁ ଆମେ ରିନୋଭେସନ୍ କଲେ ଭଲ ହେବ। ଆଉ ଅଦର ଗେମ୍ ଯେଉଁ ଡେଭଲପମେଣ୍ଟ ହେଉଛି, ଅଦର ଗେମ୍ ଆପଣ କଳିଙ୍ଗ ଷ୍ଟାଡ଼ିୟମରେ କୁହନ୍ତୁ, ଅଲଗା ଜିଲ୍ଲାରେ ବି ଆପଣମାନେ ଡେଭଲପ୍ କରିପାରିବେ, କରନ୍ତୁ। କିନ୍ତୁ ବାରବାଟୀକୁ ଆମେ ଯେଉଁ ବାରବାଟୀ ଷ୍ଟାଡ଼ିୟମ୍ ଅଛି, ବାରବାଟୀ ଷ୍ଟାଡ଼ିୟମର ଜାଗାର ଟାଇଟେଲଟା ଆମକୁ ଫେରେଇ ଦିଅନ୍ତୁ ଏବଂ ଜାଗାର ଟାଇଟେଲଟା ରିନ୍ୟୁଆଲ୍ କରିଦିଅନ୍ତୁ, ଯେଉଁଟାକି ପୂର୍ବ କ୍ୟାବିନେଟରେ ସିଏ କରିଦେଇଛନ୍ତି।